ସିଙ୍ଗଡ଼ା, ଆଳୁଚପ, ଆଉ କ'ଣ?
ରୋଲ।
ଆଉ ମୁଁ କ'ଣ ଖାଏ?
ତମେ ବି ସେୟା।
ମୋତେ ସିଙ୍ଗଡ଼ା ଭଲ ଲାଗେ।
ସିଙ୍ଗଡ଼ା ବି ଜଙ୍କ ଫୁଡ।
ହଉ, ଟିକେ ଖାଇଦେଲେ କ'ଣ ଅଛି?
ଦିନେ ଖାଉଛୁ ନା ସବୁଦିନେ ଖିଆ ହଉଛି?
ସବୁଦିନ ଖାଉଛ, ପେଟ ଖରାପ ହବ।
ସବୁଦିନ ତମେ ଖାଉନା, ଦିନେ ଦିନେ ଖାଇବେ। ଆଉ କଣ ସବୁବେଳେ ଖାଲି ଭାତ ଖାଇବେ?
ଜେଜେମା ନାଇଁ, ସେ ଜେଜେମା ଚପଲ ନାହିଁ। ସେଟା ଜେଜେମା ଚପଲ, ସେଟା ଆଣ୍ଟି ଜଣେ ଆସିଛନ୍ତି।
ନାଇଁ, ଜେଜେମା ଚପଲ।
ହଉ ହେଲା, ଜେଜେମା ଆସିନାହାନ୍ତି ବା।
ଜେଜେମାଙ୍କ ଚପଲ ଏଇଟା, ଏଇଟା ଜେଜେମାଙ୍କର।
ନାଇଁ, ସେ ଜେଜେମାଙ୍କ ନୁହଁ। ତୁ ଚପଲ ହେଲା, ଜେଜେମା ଚପଲ ନୁହଁ।
ଚପଲ। ଓହ୍ଲେଇ ଦିଅ।
ସାଇଜ୍ କରି ରଖ। ହଁ, ନାଇଁ। ହଁ,
ହେଇ।
ସେ ଚପଲ ଦେଖିକି ଜାଣିଦେଲା। ମାମା ପ୍ରଣାମ କର, ମାମା ନମସ୍କାର କର, ନମ କର। ହେଲା, ସେ ଚପଲ ଦେଖିକି ଜାଣିଦେଲା। ମୁଁ ତାକୁ ନଡ଼ିଆ ତେଲ ମାରିଦେଉଛି।
ନଡ଼ିଆ ତେଲ।
ରାତିରେ ନଡ଼ିଆ ତେଲ ମାରିଦେଉଛି।
ଯୋଉ ବ୍ଲାକ୍ କଲର ସୁଜ୍ ପିନ୍ଧି ବାହାରୁ, ଏଇଟା ପୁରା ନାଲି।
ନ କମେଇଲେ ସବୁ। ଏଇଟା ନେଇଯାଉଛି। ଆଉ ଏଥିରେ ପନିର ଟିକେ, ଆଉ ଏଥିରେ ଖଟା ହେଉଛି, ଯେହେତୁ ଆଜି ମାଙ୍କର ଫାଷ୍ଟିଂ। ଏଥିରେ ଅଛି ଅରୁଆ ଭାତ।
ଡେଙ୍ଗା ହେଇକି ଆମରି ଭଳିଆ ଗୋଡ଼ ଏଠିକି ଫୁଲିଛି, କି କଷ୍ଟ ସେ ଚାଲୁଥାଏ, କଣ କରୁଥାଏ।
ରାଧେ ରାଧେ ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ତ ଡୁଗୁ ଯାଇସାରିଲାଣି ସ୍କୁଲ। ଆଜି ତ ପ୍ରବଳ କୁହୁଡ଼ି ହେଇଥିଲା, ବହୁତ କୁହୁଡ଼ି ସକାଳୁ, ମାନେ ମୁଁ କହୁଛି 6:40 କଥା ଟାଇମ୍ରେ ବହୁତ କୁହୁଡ଼ି ହେଇଥିଲା। ଆଜି ଏବେ ଟିକେ କମିଛି, ତଥାପି କେତେ ଅନ୍ଧାର ହେଇକି ଅଛି। ଆଉ ମୁଁ ଆସିକି ଟିକେ ସାଇଡ଼୍ରେ ବସିଯାଇଛି ଆଉ ଏବେ ଟିକେ ଚାହା କରିକି ନେଇ ଆସିଛି। ମୁଁ ଫ୍ରେଶନ୍ ଅପ୍ ହେଇନି, ସତ କଥା। ଟାଇମ୍ ହେଇଛି ଏବେ 7ଟା ବାଜିବାକୁ ଆହୁରି ଅଛି କେତେ, 7, 8, 9, 9 ମିନିଟ୍ ଆହୁରି ଅଛି। ତ ମୁଁ ଚା କରିକି ନେଇ ପଳେଇ ଆସିଛି। ଆଉ ତା ଭିତରେ ବହୁତ ସାରା କାମ ବି ଅଛି। ଆଉ କାଲି ଆପଣମାନଙ୍କର ଫାଷ୍ଟିଂ କେମିତି ଗଲା କମେଣ୍ଟରେ କହିବେ। ଆଉ ଭଗବାନ କରନ୍ତୁ ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହଉ। ଦେହ ଭଲ ସୁସ୍ଥ ରହିଲେ ଯାଇକି ଫାଷ୍ଟିଂ କରନ୍ତି, ସେମିତି କିଛି ବାଧ୍ୟବାଧକତା ନୁହଁ କୌଣସି ଜିନିଷରେ। ହଁ, ଏଇଟା ସତ କି ଆପଣ ଜୁସ୍, ଫ୍ରୁଟ୍, ସବୁ ପ୍ରକାର ଫ୍ରୁଟ୍ସ ଖାଇକି ରହିପାରିବେ, ସେମିତି କିଛି ନାହିଁ। ବାସ୍ ଭାତକୁ ଆଭଏଡ଼ କରିବେ, ଏଇଆ ଆଉ କଥା। ବାକି ଆଉ ସବୁ ଖାଇପାରିବେ। ଦୀପ ଉଠିଲା ପରେ ତ ସବୁ ଖାଇପାରିବେ, ତା ପୂର୍ବରୁ କିନ୍ତୁ ଯେଉଁ କହନ୍ତି କ'ଣ ସରବତ ଆଉ ଗୋଟେ ଶାଗୁ ଫାଗୁ ପକେଇକି ସବୁ ଖାଆନ୍ତି, ତ ସେଇଟା ମୁଁ କିନ୍ତୁ ଖାଏନି, ମୋତେ ଭଲ ଲାଗେନି। ଆଉ କାଲି ବହୁତ ଜଲ୍ଦି ଉଠିଗଲା। ମୁଁ ତ କାଲି ଭାବିଥିଲି ରଖିପାରିବିନି, କାହିଁକିନା ତାର ଗୋଟେ ଦିନ ପୂର୍ବରୁ ଥିଲା ନା ଏକାଦଶୀ। ଆଉ ତା ପରଦିନ ତ ମୁଁ ଯାଇକି ନାନୀ ଘରେ ପହଞ୍ଚିଲି ବହୁତ ଲେଟ୍ରେ। ତ ସେଦିନ ବି ଆମର ଲଞ୍ଚ ହେଇନଥିଲା, ମୁଁ ଭାତ ଫାତ କିଛି ବି ଖାଇନଥିଲି। ଏକାଥରେ ରାତିରେ ଏତିକି ଟିକେ ଭାତ ଆଉ ଭଜା ଖାଇଥିଲି, ସୋରିଷ ଆଳୁ ଭଜା ନାନୀ ଘରେ ରାତିରେ। ଆଉ ସେଦିନ ପୁରା ଖାଲି ସ୍ୟାଣ୍ଡୱିଚ୍ ଗୋଟେ ଖାଇକି ଥିଲି, ଦେଖେଇଦେବି, ସ୍ୟାଣ୍ଡୱିଚ୍ ଖାଇଥିଲି ବାସ୍, ଆଉ କିଛି ଖାଇନଥିଲି। ଆଉ ଭାବିନଥିଲି କେବେ, ସତ କଥା। ଦେହ ଖରାପ, ତଣ୍ଟି ତ ଏକରେ ଥ୍ରୋଟ୍ ଇନଫେକ୍ସନ୍ ଏପର୍ଯ୍ୟନ୍ତ କମିନି, ମୋ ଭଏସ୍ଟା ଗୋଟେ ଅଲଗା ଶୁଭୁଥିବ। ସେ ନ କମେଇକି ତ ଏତିକି ହେଲା ପରେ ମୁଁ ଭାବିଥିଲି କେବେ କରିପାରିବିନି ବୋଲି। ଆଉ ତୁଷାରଙ୍କର ଶୋ ଥିଲା, ତ ସିଏ ରହିଯାଆନ୍ତି, କିନ୍ତୁ ଏଇଥର ରହିପାରିଲେନି, କାରଣ ତାଙ୍କର ଶୋ ରହିଲା, ସେ ଗଲେ, କରିପାରିବି ନାହିଁ। ତ ହେଇଗଲା ଫାଇନାଲି, ବହୁତ ଜଲ୍ଦି ଉଠିଗଲା। ମୁଁ ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ thank, ଭାରି ଖୁସି ମୁଁ ସେଥିପାଇଁକା। ହଉ, ମୁଁ ମୋ କଥା ତ ବହୁତ ଗପିଦେଲି। ଆପଣମାନଙ୍କର ଫାଷ୍ଟିଂ କେମିତି ଗଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ସବୁବେଳେ ତ ମୁଁ ଟ୍ରାଏ କରୁଛି ସମସ୍ତଙ୍କର କମେଣ୍ଟର ରିପ୍ଲାଏ କରିବା ପାଇଁ, ସବୁବେଳେ ଟ୍ରାଏ କରେ। କେତେବେଳେ କେଉଁଠି ରହିଯାଉଛି ପୁରୁଣା ଭିଡ଼ିଓରେ, ଯେଉଁଟାକି ନୋଟିଫିକେସନ୍ ଆସୁଛି ଆସୁନି ତ ମୁଁ ଜାଣିପାରୁନି। ନହେଲେ ମୁଁ ସବୁବେଳେ ଟ୍ରାଏ କରେ, ମାନେ ମୋର 100% ଦେଇକି ମୁଁ ସବୁବେଳେ କମେଣ୍ଟର ରିପ୍ଲାଏ କରେ। ଆଉ କେତେବେଳେ କେଉଁଠି ମାନେ ବିଜି ରହିଯାଇଥିବି, ହେଇପାରିନଥିବ, ଅଲଗା କଥା। ନହେଲେ ନାଇଁ, ସେମିତି ବି ହୁଏନି, ବହୁତ କମ୍ ରେୟାର। ମୁଁ ରାତି ଇଭେନ୍ ମୁଁ ଯେତେବେଳେ ଦେଖେ ସେତେବେଳେ ରିପ୍ଲାଏ କରେ। ରାତି ସେତେବେଳେ ଗୋଟେ ହେଇଥାଉ କି ସନ୍ଧ୍ୟା ହେଇଥାଉ କି ଝିଅକୁ ମାନେ ଉଠେଇଲା ବେଳେ ମର୍ଣ୍ଣିଂ ଟାଇମ୍, ମାନେ 5ଟା ଟାଇମ୍ରେ ବି ମୁଁ ଦେଖିଲେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଦିଏ।
କାରଣ ଟାଇମ୍ ବାହାର କରି ଜଣେ ଯେତେବେଳେ କମେଣ୍ଟ ଦେଉଛନ୍ତି, ତ ନିଜର ବି ଗୋଟେ କର୍ସି ଅଛି କି ନାଇଁ, ରିପ୍ଲାଏ କରିଦେବା ବେଟର୍। ହଉ, ମୁଁ ଟିକେ ଚାୟ ପିଇଦିଏ, ଆଉ ଚାୟ ପିଇଦିଏ। ଆଉ ମୁଁ ବହୁତ ଖୁସି, ସତ କଥା। ମୁଁ କାଲି କେବେ ଭାବିନଥିଲି କି ମୁଁ ନିର୍ଜଳ ଉପବାସ ରହିପାରିବି, ସତ କଥା। କାରଣ ଦେହ ସାଥ ଦେଉନଥିଲା। ଆଉ ମୁଁ ଭାବିଲି ବୋଧେ ରାତି 9ଟା ପରେ ହେଲେ, ମୋତେ ଫାଷ୍ଟ ଦେଖିଲି ଲିଙ୍ଗରାଜ ମନ୍ଦିରରେ 10ଟାରେ ଉଠିବ। ମୁଁ କହିଲି ଭଗବାନଙ୍କୁ ପ୍ରେ କରୁଥାଏ, ପ୍ରଭୁ ହେଇଯିବ, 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 ହେଇଯିବ। ବଟ୍ ତାପରେ ମୁଁ ସଡ଼ନ୍ ଦେଖିଲି, ମୁଁ କହିଲି ଭଗବାନ, ମୁଁ ଏବେ କହିପାରୁନି ସତ କଥା, ମୁଁ ଏତେ ଖୁସି ଥିଲି। ମାନେ ବ୍ରତ ଭଗବାନଙ୍କ ଦ୍ୱାରା ଯାହା କରିବେ ସବୁ ଭଗବାନ ତାଙ୍କ ହିସାବରେ ହିଁ କରିବେ, ତାଙ୍କ ବିନା କିଛି ହେଇପାରିବନି। ତ ଖୁସି ଆଉ। ହଉ, ଠିକ୍ ଅଛି, ବାଏ ବାଏ। ଚା ପିଇଦିଏ ଆଉ ତାପରେ ଟିକେ ଯାଉଛି ଶାଗୁଦାନା ଖିଚୁଡ଼ି କରିଦେବି। ଖିଚୁଡ଼ି ନାହିଁ, ଉପମା କରିଦେବି ଭାବୁଛି। ଉପମା କରିକି ଖାଇବି। ତାପରେ ପୁଣି କ'ଣ ଝିଅକୁ ଆଣିବାକୁ ଯିବି, ବହୁତ ସାରା କାମ ଅଛି ପୁଣି। ଏ ରାତିରେ ଯେହେତୁ ଯେଉଁ ଶାଗୁ ମୁଁ ଖାଇଲିନି, ଶାଗୁ ସବୁ ଥିଲା, ଶାଗୁ ଉପମା ବନେଇଦେଲି। ଏଥିରେ ଟମାଟୋ, ଆଳୁ ଆଉ ବାଦାମ ଭାଜି ପକାଇ, ଯେଉଁଟାକି ମୋତେ ଭଲ ଲାଗେନି କିନ୍ତୁ ପକାଇ ଦେଇଛି। ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ବହୁତ ସାରା ପକାଇ ଦେଇଛି, ବହୁତ ହି ଟେଷ୍ଟି। ଆଉ ଏପଟେ ଆସି ଛତୁଆ ହେବ, ଛତୁଆ ପାଇଁ ସବୁ ଜିନିଷ ଆସିଗଲା। ଆସିଗଲା ସବୁ ଜିନିଷ ଛତୁଆ ପାଇଁ। ତ ସବୁ ଭଜାଭଜି କରିଦେଲି ଆଉ ଛତୁଆ ହେବ ବୋଲି ଏଥିରେ ସବୁ ଯାହା ଯାହା ପଡ଼ିଛି କେବେ ଗୋଟେ ପ୍ରପର୍ ଦେଖେଇଦେବି। ଭିଡ଼ିଓ ବନେଇଛି, ଭାବିଛି କି ନେକ୍ସଟ ସର୍ଟସରେ ପକେଇ ଦେଖେଇଦେବି କିମ୍ବା ଭିଡ଼ିଓରେ ଦେଖେଇଦେବି। ଆଉ ସବୁ ଭଜା ଭଜିକି ରେଡ଼ି ହେଇଗଲା। ଏପଟେ ତୁଷାର ଆସିଗଲେଣି ସ୍କୁଲରୁ। ଆସିଲା ପରେ ତୁଷାରଙ୍କ ସାଙ୍ଗରେ ଡୁଗୁ ଯାଇଥିଲା ରିଲାଏନ୍ସ ଫ୍ରେଶ୍, ବହୁତ ସାରା ସାମାନ ଧରିକି ଆସିଛନ୍ତି। କିଛିଟା ଜିନିଷ ମୁଁ ବି ନେଇ ଆସିଥିଲି, ବ୍ଲିଙ୍କିଟ୍ରୁ ମଗେଇ ଦେଇଥିଲି ଆଜି, ତ ତୁଷାର ବି ସେସବୁ ମଗେଇ ଦେଇଛନ୍ତି। ଏଇ ଲାଇକ୍ ଏଇ ଯେଉଁ ଅମୁଲ ଚକୋଲେଟ୍ ଗୁଡ଼ା ଘରେ ରଖିଥାଏ ସବୁବେଳେ ତିନି ଚାରିଟା, ତଥାପି ଏତେ ସାରା ନେଇ ଆସିଛନ୍ତି। ଆଉ ବହୁତ ସାରା ସାମାନ ସବୁ ଧରିକି ପଳେଇ ଆସିଛନ୍ତି। ଡୁଗୁ ମୋତେ ହେଲ୍ପ କରୁଛି ସବୁ ଦେବାରେ। ଆଉ ଏସବୁ କାମ କରିବାରେ ମୋ ଝିଅ ପୁରା ଧୁରନ୍ଧର, ପୁରା ସବୁବେଳେ ହେଲ୍ପ କରିବାରେ ମାନେ ଲାଗିଥାଏ ସେ। ଯାହା ଯାହା ଜିନିଷ ସବୁ ଧରିକି ଆସିଛନ୍ତି। ଆଉ ତ ଠିକ୍ ଅଛି, ଏମିତି ସବୁ ଚାଲିଛି କାମ ଆମର। ଆଉ ବ୍ରୋକଲିଟା ମୋର ଫେଭରେଟ୍। ଆପଣମାନେ ବ୍ରୋକଲି ସବୁବେଳେ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ସ୍ପେଶାଲି ଡୁଗୁ ନେଉଛି ଟିଫିନରେ ତା'ର ବ୍ରୋକଲି, ସ୍ୱିଟ୍ କର୍ନ ଏସବୁ ଜିନିଷ।
ଖାଇବି, ଖାଇବି, ଖାଇବି ମାମା, ଖାଇବି, ଖାଇବି। ନା ନା ନା, ଇଭିନିଂରେ କରିଦେବା।
ହଁ, ଠିକ୍ ଅଛି।
ଇଭିନିଂରେ କରିଦେବା।
ହଁ।
ହେଲେ ଜାଣିଛି।
ଦେଖିଲି, କ'ଣ ସେଟା?
ନେଇଯାଉଛି।
ଏଗୁଡ଼ା କାହିଁକି ଆଣିଛୁ ମାମା? ଏକୁ କାହିଁକି ଆଣିଛି?
କହିଲେ ମୁଁ ତ ଦିଅ, ମୁଁ
ଧନ, ସେଟା ଭଲ ନୁହେଁ, ଜାଣିଥା, ଦାନ୍ତ ସବୁ ଖରାପ କରିଦବ।
ଆଜି ଗୋଟେ ଖାଇବା ଆଉ ଖାଇବନି ତ।
ସେଇଟା କେବେ ଆଣିନଥିଲା ତ ଏମିତିଆ ଜିନିଷ।
ସେ ଦେଖିଦେଇଛି ମତେ, ସେ ପ୍ଲେନ୍ ଜରିବାଲା ମାଗୁଥିଲା, ମୁଁ ତାକୁ ଦେଲିନି।
ସେଟା ଭଲ ନୁହେଁ ବେବି।
ଏଇଟା ମୁଁ ଖାଇବି।
ଭଲ
ନା ନା।
ଗୋଟେ ପକ ଖାଇବୁ କି?
ଏଇଟା କ'ଣ ବେସନ? ଏଇଟା କି ବେସନ?
ଇଣ୍ଡିପେଣ୍ଡେନ୍ସ।
ଇଣ୍ଡିପେଣ୍ଡେନ୍ସ।
ଦଉଛି ସୁନ୍ଦର।
ଲାଗୁଛି ହଳଦୀ ଥିଲା ପରା।
10 ଟଙ୍କା କୋଉଟା?
ଫ୍ରି।
ଆଇରନ୍ କରାହବ କେବଳ ଆଇରନ୍।
ଖାଲି ଆଇରନ୍। ହଁ, ଏଥିରେ କ'ଣ?
ବାନାନା।
ବାନାନା।
କ୍ୟାପ୍ସିକମ୍ ର ବାବୁ।
ମିଠା।
ହଁ, ଘରେ ଚିପ୍ସ ଖାଇବୁ ବସି।
ଇଞ୍ଜିନ୍।
ଶୁଣୁ ଶୁଣୁ, ମୋ କାମ କଥା କର, ତୁ ହେୟାର ଫେୟାର ୱାଶ କରିଦେ। ସେଠି ସେ ମନା କଲେ ସେମିତି କରିଦେ, ସେ ସାମ୍ପୁ ଫାମ୍ପୁ କରିବେ, ସେ ମୁଁ କରିବି।
ତାହେଲେ ତ ମୁଁ ଆମ ଘରେ ମୁଁ ସୁନ୍ଦର ମୁଁ ଯେମିତି
ଘରେ କରିଦେବେ। ଘରେ ମୁଁ କହିଦେଇଛି, ସେ ମାମି କରିଦେବେ କହିଛି। କହିଲେ ହଁ ମାମି କରିଦେବେ। ମୁଁ କହିଲି ସେମାନେ କଲେ ତ ଲଙ୍ଗ।
ଖାଇବି।
ହଁ, ଖାଇବା ସେ ତ ମାମି କରିଦେବେ, ତୁ ଖାଇବୁ ତାପରେ।
ହେୟାର ୱାଶ କଲେ ପିଜୁଳି।
ହଁ।
ଖାଇବା।
ଖା।
ଏଇଟା କ'ଣ? ରାଇସ୍।
ଖାଇବି।
ଖାଇବୁ ର।
ଏଇଟା କାହା ପାଇଁ?
ଆଣିଛି ଚୁମୁ ପାଇଁ।
ଷ୍ଟ୍ରବେରୀ।
ଆଉ ବ୍ଲୁବେରୀ ଆଣିଲନି?
ବ୍ଲୁବେରୀ।
ଅଛି ଥିଲା ଯେ ସେଠି ଗୋଟାକୁ 300 ଟଙ୍କା, ଏତିକି ଟିକେ।
ଭଲ ନଥିଲା?
ନାଇଁ, ତତେ ଭଲ ଦେଖାଉନଥିବ, ତା ଭିତରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଓ ବାବୁ, ତୁ ୱାଶ କରିସାରିଲେ ଖାଇଲେ ହବନି? ହଁ, ହଉ, ଅଳ୍ପ ଟିକେ ଖାଇଥା, ତାପରେ ୱାଶ କଲେ ଖାଇବୁ।
ଚାଏ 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 ଦେଖି ମନ ପୁରା ଖୁସି। ଏପଟେ ଡୁଗୁ କ'ଣ କମ୍ପ୍ଲେନ୍ କରୁଛି ବସିକି, କ'ଣ ଅପସେଟ୍ ବୋଧେ ଅଛି, ଚୁପଚାପ ବସିଛି ହେଇ କିଛି କହୁନି। ହଁ, ଡୁଗୁର ଟିଫିନ୍ ରେଡ଼ି। ଆଜି ମୋ ଗେଲାର ଟିଫିନ୍ କ'ଣ? ବ୍ରକଲି, ପନିର।
ଦେଖ ଦେଖ, ସେଟା କଣ?
ଏଇଟା ବ୍ରକଲି ଆଣ୍ଡ ପନିର।
ପନିର।
ୟେସ୍, ସ୍ପୁନଟା ନେଇ ସ୍ପୁନଟା ଛାଡ଼ି। ଏଇଟା ହେଲା ଟମାଟୋ ମଖାନା।
କାଲି ଦେଇଥାନ୍ତା।
ଏଇଟା ୟେସ୍ ମାମା, ସ୍ପୁନଟା ନେଇ ଆସିଲେ, ଏଇଟା ଭରିଦେବା ସ୍ପୁନଟା।
ଆପଲ।
ନାଇଁ, ହଉ। ଆଜି ଡୁଗୁର ଦରକାର ଅଛି କ'ଣ? ଏଇଟା ତ clay, orange colour, green colour, pink colour, ଏଇ ତିନିଟା ଅଛି, ତିନିଟା ଯିବ। ସ୍ପୁନ୍, ଛୋଟ ସ୍ପୁନ୍ ତୋର ଟିଫିନ୍ର ହେଲା। ପାଣି ବୋଟଲଟା ଭରିଦେବା। ଗୁଡ୍, ଦିଅ। ହଁ, ଟାଟା ଟାଟା। ରୁକ ରୁକ। ଝିଅ ପଳେଇଲା, ମୁଁ ଏବେ ଚାଲି ଆସିଲି କିଛି ପରିବା ନେବା ପାଇଁ, ତା ସହିତ ଫୁଲ ବି ନେବି। ଏଇଠି ଫ୍ରେଶ୍ ଥିଲା ଯେଉଁ କୋବି, ତ କୋବି ଫୋବି ସବୁ ମିଶେଇ ମାଶିକି ନେଇଗଲି। ମୁଁ ରେଡ଼ି ହେଇଗଲି, ଚାଲି ଝିଅକୁ ଆଣିବା ପାଇଁ। ଆଖିରୁ କାହିଁ ପ୍ରବଳ ଲୁହ ଗଳୁଛି, ଭୟଙ୍କର ଲୁହ ଗଳୁଛି ଆଖିରୁ। ଏଇ ଗୋଟେ ସାଇଡ଼ରୁ କାହିଁ ପଡ଼ୁଛି କେଜାଣି ଏତେ ଜୋରେ। ଖାଇଦେଲୁ। ଆମ ଚିଲର ପାର୍ଟି ଆସିଗଲେ। ସେପଟେ ଅଛି ସ୍ପେସ୍ ଅଛି ପପୁଇ? ହଁ, ସେପଟେ ସ୍ପେସ୍ ନାହିଁ। ଆଜି ମଜା ହେଲା?
କହିବିନି।
ଆଜି କ'ଣ ହେଲା? ଆଜି କ'ଣ ବନେଇଲ?
ହଁ।
କେମିତି?
ଦିଟା ଦିଟା।
ଦିଟା?
କ୍ରେନ୍ ଆଉ ଗୋଟେ କ୍ୟାରଟ। ସେଟା ମୁଁ ଦେଖେଇବିନି।
ଗୋଟେ କ୍ୟାରେଟ ଆଉ କ'ଣ?
କ୍ରେନ୍ ଗୋଟେ କ୍ଲାସ୍ ପୁରା ବାଲ୍ଟିର ଆଉ ଗୋଟେ ପୁରା ଲମ୍ବା ପ୍ୟାକେଟ।
ହଁ।
ଦେଖେଇଲା।
ତମେ ଆଣିଥିଲ କୋଉ କୋଉ colour?
Three colour.
Three colour. Which colour?
Orange, green, pink.
Very good.
ଦେଖେଇଲା। କାହିଁକି? ମୋ ପେନସିଲ ବକ୍ସ ଭିତରେ ଅଛି।
ଓକେ, ହଉ। ବେବି ବବନୁ, ତମର କ'ଣ ହେଲା ସବୁ?
ଆମକୁ କରାଇକି ରଖିଦେଇଛୁ।
କୋଉଠି?
ମାନେ ମୁଁ ବ୍ୟାଗରେ ରଖିଛି।
ହଁ।
ମ୍ୟାମ୍ କହିଲେ ଘରେ ନେଇକି ଦେଖେଇବା ପାଇଁ।
ଆଚ୍ଛା, ମାନେ ତମେ ବନେଇଛ ସେଟା? ହଁ, ଦେଖାଉନ ଟିକେ, ଦେଖିବି ପ୍ଲିଜ୍।
ପେନସିଲ ବକ୍ସ ଭିତରେ ରଖିଛି।
Thank you. Samosa ଖାଇବ? ସିଙ୍ଗଡ଼ା ଖାଇବ? ସିଙ୍ଗଡ଼ା ଖାଇବ?
Junk food.
Very good. ଆଉ ଖାଇବାନି, ଚାଲ।
ମୁଁ କାଲି ଯାଇକି ଆଣିଥିଲି।
କାଲି କୁଆଡ଼େ ଯାଇଥିଲ? କାଲି କ'ଣ ମଜା ହେଲା?
କାଲି ଆମ ଭୋଜି ହେଇଥିଲା।
ହଁ।
ଆମର ବି।
ତମର କୋଉଠି ଭୋଜି ହେଇଥିଲା? ତମେ ଖାଇଥିଲ?
ଉପରେ।
ହୁଁ, କଣ କହିଲ?
ହଁ, ଭାଙ୍ଗିକି ରଖିଦେଲି, ଫଟୋ ଉଠାଇଛି।
ଫଟୋ ଉଠାଇଛି। ତମେ ଭଲ ବନେଇଥିଲ? ହୁଁ।
କ୍ୟାରଟ ବନେଇଦେଲି।
ଭଲ ବନେଇଥିଲ? ଦେଖିଲ ବାବା, ବାଉ।
ଆଉ ଗୋଟେ କାଇଁ ଗାଜର ଏଟା ପତର ସବୁ କ୍ୟାରଟ କରି ଆସୁନି, ଆରେ ସବୁ ବାହାରି ଗଲା ତ ସେଇଥିପାଇଁ।
ଆଚ୍ଛା, ହଉ। ବହୁତ ସୁନ୍ଦର ସୁନ୍ଦର। ୱାଓ, ସ୍ୱାନଟା ବହୁତ ସୁନ୍ଦର ହେଇଛି। So pretty, so pretty, so pretty.
ଆମର ଏଇଟା ଭାଙ୍ଗିକି ଥୋଇ
ହଁ, ସୋ ପ୍ରିଟି।
କହିଲେ ଆମକୁ।
ବଢ଼ିଆ ସୁନ୍ଦର ହେଇଛି ସ୍ୱାନ, ବହୁତ ସୁନ୍ଦର ହେଇଛି। ଆଚ୍ଛା। ହଁ, ହଉ ଚାଲ। ଜେଜେମା ନାଇଁ, ସେ ଜେଜେମା ଚପଲ ନାହିଁ। ସେଟା ଜେଜେମା ଚପଲ, ସେଟା ଆଣ୍ଟି ଜଣେ ଆସିଛନ୍ତି।
ନାଇଁ, ଜେଜେମା ଚପଲ।
ହଉ ହେଲା, ଜେଜେମା ଆସିନାହାନ୍ତି ବା।
ଜେଜେମାଙ୍କ ଚପଲ ଏଇଟା, ଏଇଟା ଜେଜେମାଙ୍କର।
ନାଇଁ, ସେ ଜେଜେମାଙ୍କ ନୁହଁ ତ ଚପଲ ହେଲା, ଜେଜେମା ଚପଲ ନୁହଁ।
ଚପଲ।
ହୁଁ।
ଓହ୍ଲେଇ ଦିଅ।
ସାଇଜ କରି ରଖ। ହଁ।
ଉଲେ।
ନାଇଁ ହଁ, ନାଇଁ, ଜେଜେମା ଆସିନାହାନ୍ତି ଧନୀ।
ରୁହ, ମୁଁ ଯାଇକି ଦେଖେ। ଏଇ ରୁହ।
ହଁ।
ଯାଇକି ଦେଖୁଛି ଅଛନ୍ତି।
ନାହାନ୍ତି, ଦେଖୁ।
ହେଇ।
ସେ ଚପଲ ଦେଖିକି ଜାଣିଦେଲା। ମାମା ପ୍ରଣାମ କର, ମାମା ନମସ୍କାର କର, ନମସ୍କାର।
ହଉ ଲୋ।
ହେଲା, ସେ ଚପଲ ଦେଖିକି ଜାଣିଦେଲା। ମୁଁ ତାକୁ ନଡ଼ିଆ ତେଲ ମାରିଦଉଛି।
ନଡ଼ିଆ ତେଲ।
ରାତିରେ ନଡ଼ିଆ ତେଲ ମାରିଦଉଛି।
ଯୋଉ ବ୍ଲାକ୍ କଲର ସୁଜ୍ ପିନ୍ଧିକି ବାହାରୁ, ଏଇଟା ପୁରା ନାଲି ପଡିଯାଇଥିଲା ଜାଗାଟା।
ହଁ।
ଆଉ ଏପଟଟା ଟିକେ ପଡିଥିଲା, ଏପଟ ବହୁତ ପଡିଥିଲା।
ଘରକୁ କୋଉଦିନ ଯିବୁ?
ହଁ?
ଘରକୁ କୋଉଦିନ ଯିବୁ?
ଯିବି ଯିବି।
ପରୀକ୍ଷା ସଇଲେ?
ହଁ।
ଏକ୍ଜାମ ସଇଲେ? ହଁ।
ଆଉ ପୁଣି ଆମର ଅଫର ଚାଲିବ।
କଣ?
ଅଫର ହବ ତାପରେ ଆମର ଆଉ ଟିକେ ଗଲେ।
ଅପର ମତଲବ ଅପର ନର୍ସରୀ ୟା ଉପର ବ୍ୟାଚଟା, ୟୁକେଜି।
ୟୁକେଜି।
ୟୁକେଜି ହେଇଯିବ।
ମାମା, ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର, ଯା।
ଘରୁ ଆଣିଥିଲେ ମା ବରା ବନେଇକି। ତ ଅଲରେଡ଼ି ଚାହା ବରା ମା ମୁଁ ସକାଳୁ ଥରେ ଖାଇସାରିଛୁ। ସେତେବେଳେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ମାନେ ସ୍କୁଲ ଯିବା ପୂର୍ବରୁ ସେତେବେଳେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଭାବିଲି କି ଆଉ ଥରେ ମା ମୁଁ ଚା ପିଉ, ତ ବରା ଚା ମାନେ ଖାଇକି ଚା ପିଇବୁ ଟିକେ।
ଆପଣ ଟିକେ ଚା ଖାଇବେ କି?
ଘରୁ ଯେଉଁ ବରା ବନାଇକି ଆସିଛି ତ ପୁରା ୟମି ୟମି ଟେଷ୍ଟି ଟେଷ୍ଟି ବରା।
ଦେବି ତ ଏବେ ଟିକେ।
ପେଟେ ଖାଇଦେବି ଏବେ।
ଅଧେ ଔଷଧ ଯିଏ ଯାହା ଯେତେ ପ୍ରକାର ଔଷଧ ଖାଇ ଅଣ୍ଟା ଭିଡ଼ା, ଗୋଡ଼ ଭିଡ଼ା, ଇଏ ସେ ତା ଅବସ୍ଥା ପୁରା। ଏଡ଼େ ବଡ଼ ମଣିଷ, ବଡ଼ ମଣିଷ, ଡେଙ୍ଗା ହେଇକି ଆମରି ଭଳିଆ ଗୋଡ଼ ଏଠିକି ଏଠିକି ଫୁଲିଛି। କି କଷ୍ଟ, ସେ ଚାଲୁଥାଏ, କଣ କରୁଥାଏ।
ହେ ଭଗବାନ!
ମୁଁ କହିଲି, ଆମେ ଆଉ କିଛି କରିପାରିବୁନି, ସଖୀ ତୁ ଯାଇଛି ଯେମିତି ହେଲାଣୁ, କ'ଣ କରିବି ନାନା, କେତେ ଔଷଧ ଖାଇଲାଣି, କ'ଣ କରିବି?
ମୋତେ ଚାହା ବରା ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ କହିବେ। କିନ୍ତୁ ବହୁତ ଅଏଲି ଫିଲ୍ ହେବ। ଯେହେତୁ ବରାଟା ଘରେ ହେଇଛି, ମା ବନେଇକି ଆଣିଥିଲେ, ତ ବହୁତ ଟେଷ୍ଟି ଥିଲା। ମୁଁ ବହୁତ ସାରା ବରା ଖାଇଲି ଆଉ ସେପଟେ ମା ବି ବସିକି ଚା ପିଉଛନ୍ତି।
ଚାଲିଛି ମୋର ରୋଷେଇ।
ମାଙ୍କର ବିନା ପିଆଜ ରସୁଣରେ ହିଁ ଖାଇବେ, କାହିଁକିନା ତାଙ୍କର ଆଜି ଫାଷ୍ଟିଂ ଅଛି। ଭାବିଲି କି କ'ଣ ବନେଇବି ଖାଇବା ପାଇଁ। ଏଠି ଗ୍ରୀନ୍ ମଟର ଆଉ ପନିର ଟିକେ ବନେଇଦେବି। ପନିର ଟିକେ ମାଆଙ୍କୁ ଭାରି ପସନ୍ଦ। ତା ସହିତ ଆଉ ଯାହା ଯେମିତି ହେବ ସବୁ ଖାନା। ଆଉ ମସଲା ଖାଇବା ସେ ଟିକେ ଆଭଏଡ଼ ବି କରୁଛନ୍ତି ମା, ସେଟା ସବୁ ଖାଉନାହାନ୍ତି। ଆଉ ଯାହା ଘରୋଇ ଦେଶୀ ଡାଲି, ଭାତ, ଭଜା, ପନିର ଏଇସବୁ ଖାଇବା ଖାଉଛନ୍ତି। ଆଉ ଏପଟେ ଡାଲି ଆମର ହେଇଗଲାଣି ଟିକେ।
ଡାଲି କ'ଣ ବସି ଯାଇଛି। ଆଉ ଏଥିରେ ଅଛି ଟିକେ ଭେଣ୍ଡି ଭଜା, ଏଥିରେ ଟିକେ କୋବି ଭଜା ଅଛି, ଆଉ ଏଥିରେ ପନିର ଟିକେ, ଆଉ ଏଥିରେ ଟିକେ ଖଟା ହେଉଛି, ଯେହେତୁ ଆଜି ମାଆଙ୍କର ଫାଷ୍ଟିଂ। ଏଥିରେ ଅଛି ଅରୁଆ ଭାତ। ଟିକେ ଦୁଷ୍ଟ ହେଉଛି, ଠାକୁର ସବୁବେଳେ ରାଗୁଛନ୍ତି ଆଉ ସରିଲା କଥା। ଆଉ ଯେତେ ଡାକିଲେ କ'ଣ ହବ? ତୁ ଦୁଷ୍ଟ ହଉଛୁ ଆଉ କିଛି କହୁନୁ କ'ଣ? ତୁ ତ ଦୁଷ୍ଟଟା ଆଉ।
ଆଜି ମୁଁ ଜେଜେମା ପାଖରେ।
ହଁ, ଶୋଇବୁ। ଫ୍ୟାନ୍ କେମିତି ଦବୁନି?
ଦେବି, ଗରମ ହବ।
ସରିଗଲା ତାହେଲେ। ଆଉ କ'ଣ ଖାଆନ୍ତି ଜେଜେମା? ବରା, ସିଙ୍ଗଡ଼ା, ଆଳୁଚପ, ଆଉ କ'ଣ?
ରୋଲ।
ମୁଁ କ'ଣ ଖାଏ?
ତମେ ବି ସେୟା।
ମୋତେ ସିଙ୍ଗଡ଼ା ଭଲ ଲାଗେ।
ସିଙ୍ଗଡ଼ା ବି ଜଙ୍କ ଫୁଡ।
ହଉ, ଟିକେ ଖାଇଦେଲେ କ'ଣ ଅଛି?
ଦିନେ ଖାଉଛୁ ନା ସବୁଦିନ ଖିଆ ହଉଛି?
ସବୁଦିନ ଖାଉଛ, ପେଟ ଖରାପ ହବ।
ସବୁଦିନ ଖାଉନା, ଦିନେ ଦିନେ ଖାଇବେ। ଆଉ କଣ ସବୁବେଳେ ଖାଲି ଭାତ ଖାଇବେ?
ଭାତ, ଡାଲି, ଭଜା କ'ଣ?
ଦେଖୁନ, ପୁଣି କମିଗଲା ଭାତ।
ହଁ, ତୁ ମୋତେ କହ, ସବୁଦିନ କ'ଣ ଭାତ ଡାଲି ଖାଇବା ଭଲ?
ହଁ।
ଖାଲି ଭାତ।
ଖାଲି ଭାତ, ଡାଲି, ଭଜା, ସେଇଟା ହେଲା ହେଲ୍ଦି ଫୁଡ୍ କହୁଛି।
କଣ?
ହଁ, ଭାଜା। ତୁ ଫାଷ୍ଟ ହେଇଯା, ତୋର ବି କମିଯିବ ସାଙ୍ଗେ ସାଙ୍ଗେ। ମୁଁ କମେଇ ଦେଉଛି ସାଙ୍ଗେ ସାଙ୍ଗେ, ତୁ ବି ଫାଷ୍ଟ ହେଇଯିବ। ମୋର ଖାଇବା ଚକଟା ହେବ, କୋବି ଆଳୁ ଭଜା, କାକୁଡ଼ି, ଖଟା, ଏତିକି ଆଣିଛି ଖାଇବା ପାଇଁ। ମା ଆଉ ଡୁଗୁ ପଳେଇଲେ ଶୋଇବା ପାଇଁ। ମୁଁ ଆସିଲି ଏବେ ଟିକେ ଖାଇବା ନେଇକି ଖାଇବି ପଖାଳ ଭାତ। ମୁଡ୍ ହେଲା କାହିଁକି ଟିକେ ପଖାଳ ଖାଇବା ପାଇଁ। 3-4 ଦିନ ହେଲା ଖାଇନି ତ ସେଇଥି। ଆଉ କିଛି ଆଣିଲିନି, ଏଇଆକୁ ହିଁ ନେଇକି ଆସିଛି ଖାଇବେ ବୋଲି। ମାନେ ତରକାରୀ ଜାତୀୟ ଜିନିଷ କିଛି ଆଣିନି ଖାଇବାକୁ। ହଉ, ଖାଇଦିଏ। ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ସବୁ ଧୁଆ ଧୁଇ କରିଦେଲି। ତା ଭିତରେ ବ୍ଲିଙ୍କିଟ୍ରୁ କିଛି ଜିନିଷ ଆସିଯାଇଥିଲା, ସରି, ଇନଷ୍ଟାମାର୍ଟରୁ, ତାକୁ ସବୁ ରଖିବି। ଟିକେ ପାଣି ପିଇଦିଏ ଏବେ ଟିକେ। ଓହୋ, କି ଶୋଷ! ଡୁଗୁର ବର୍ତ୍ତମାନ ଚାଲିଛି ଭେଣ୍ଡି, ବିନ୍ସ, କଲର୍ କଲର୍ ଦେଖିକି। ହଁ, ବାସ୍। ହଁ, କ'ଣ ହେଲା ଇଏ? ବାହାରକୁ କାହିଁ ଗଲା? ଗୋଟେ ଗୋଟେ ସାଇଜ୍ କରି ରଖ। ହଁ, ବାସ୍, ଉଠା ଉଠା, ସାଙ୍ଗେ ସାଙ୍ଗେ ଉଠା। ବାସ୍, ପୁଣି ଏଠି ବସା। ଦେଖି ମାମା, ଟିକେ ଭଲରେ ଦେଖି, ସବୁ ଚେକ୍ କର, କେଉଁ ପଟକୁ ସେଟା ହେଉଛି ଦେଖି ଫାଷ୍ଟ।
ବସା, କର କର, ନେ ପୁରା ଥୋ।
ମୋର ବି ଫଟୋ ଆସୁଛି।
ନା, ଖାଲି ମୁଁ କଡ଼େଇରେ କରିଦେଉଛି।
ଏଇବା ଲୁହା
ଛୋଟିଆଟି ହବନି।
ହଁ ମ, କେଇଟେ ଜିନିଷ କି?
ହବ।
ହଁ, ହବନି କାହିଁକି? ଏଇ ଛୋଟ କଡ଼େଇରେ ହବନି, ଏତେ କଡ଼େଇ
ଟମାଟୋ ଟିକେ ପକେଇଦେ ଅଧିକ।
ହଁ, ଟମାଟୋ ଗୋଟେ।
ହଁ, ଟମାଟୋ ଟିକେ ଅଧିକା ପକେଇଦେବେ।
ଏଇ କଡ଼େଇରେ ଘୋଡ଼େଇ ଦେଲେ, ସିମ୍ କରିଦେଲେ, ଠୋପେ ପାଣି ଛିଞ୍ଚି ଦେଲେ ଗଲା। ଭଜା ନୁହଁ କି ସନ୍ତୁଳା ନୁହଁ, ଶୁଖିଲା ଶୁଖିଲା ହବ।
ଏଇ ଟମାଟୋ ହେଇଗଲା ଦେଖିଲେ।
ଏତେ ବଡ଼ ଖଟା ହେଇଯିବ। ହଁ, ବହୁତ ଖଟା ହେଇଯିବ।
ଏଇଟା
ହଁ।
ଗୋଟେ ହେଇଯିବ।
ହଁ।
ଆଳୁ ଗୋଟିଏ ପକେଇଛି।
ଆଉ ଗୋଟେ ପକେଇ ଆଉ ଗୋଟେ ପକେଇ।
ପକେଇଦେବି ଗୋଟେ? ଆଉ ମୁଁ ଦିଟା ଆଣିଥିଲି, ମୁଁ ଗୋଟେ
ଆଉ ଗୋଟେ ପକେଇ। ଯୋଉ ରିଫାଇନ କୋଉଟାକ?
ଏ ମଝିଟା, ମଝିଟା ରିଫାଇନ। ଦେଖିଲେ, ଆଉ କିଛି ପରିବା ପଡ଼ିବ ନା ଠିକ ଅଛି?
ନାଇଁ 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 ନାଇଁ, ଏତେ ପରିବା କଣ?
ସେ ଡବା ସବୁ ସଫା ହବ। ତେଲ ଡବାଟା ସଫା କରୁଛି, ଆଉ ଏଠି ସବୁ ମାନେ କାଢି ଦେଇଛି। କଣ ସେ ଯୋଉ କଣ ତା ନାଁ?
ଜିରା।
ଜିରା ଫିରା। ହଁ, ସେ ଡବାଟା ସଫା ହେଇନା କେତେ ଦିନ ହେଇଗଲାଣି। ସବୁ ଏଣ୍ଡ ହେଇଗଲା ପରେ ସଫା ହେବ ସବୁ। ଛାଡ଼ି ଦେଇଛି।
ପିଆଜ ପକଉନା, ପିଆଜ।
ପିଆଜ ଭଲ ନୁହେଁ, ପିଆଜ ଖାଇବା ଭଲ ନୁହେଁ। ଯେତେ ସାଧା ଖାଇବା।
ଜେଜେମା, ମୁଁ ବି ଆସିକି ଅଟାରେ ବେଲିଣି।
ଆଉ କଣ ପକେଇବି?
ନା ନା।
ଛିଟିକିବ, ଛିଟିକି ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ପକେଇ ପକାନ୍ତୁ, ପକାନ୍ତୁ।
ହଁ।
ଭଡ଼ା ସେ ହଉଛି ତ।
ହଁ।
ଆଉ ବାସ୍ନା ବି ରହିଯିବ।
ହଁ।
ଖତରନାକ ବୁଦ୍ଧି ମୋର। ହଁ।
ହଁ, ଏଇ ଗୋଟାକ ଘୋଡ଼େଇ ଦେଲେ ଠିକ ହବ ଆଉ।
ସେ ଚାରି ପ୍ୟାକେଟ।
ହଁ।
ମୁଁ ଏବେ ମୁଁ ଏବେ ଦେଖିଲେ, ଚାରି ଫାଳ କରିଦେଲି।
ଲୁହା କଡ଼େଇରେ ଭଲ। ହଁ।
ପକେଇଦେବି।
ହଁ, ପକା, ସବୁ ପକା ଟିକେ।
ଆମର ରାତିର ଖାଇବା ପାଇଁ ଏଇଠି ରୁଟି ଆଉ ସନ୍ତୁଳା। ତ ମାଆଙ୍କ ହାତର ଛୁଙ୍କଟା ବହୁତ ଭଲ ଲାଗେ, ତ ସେ ଛୁଙ୍କ ଦେବେ। ଆଉ ତ ସବୁ କାମ ପ୍ରାୟ ସରିଗଲାଣି, ତ ସବୁ ସଫାସଫି କରିଦେବା। ତ ମୁଁ ଏଇଠି ବ୍ଲଗ୍ ମାନେ ବେଶୀ ଲଙ୍ଗ କରୁନି, କାହିଁକିନା ମୁଁ ରହିଯାଉଛି ଏଇଠୁ ଏବେ। ତ ଏବେ ପୁଣି ଟିକେ ଚାହା ପିଇବୁ। ଆଉ ଡୁଗୁର ବି ବହୁତ ସାରା କାମ ଚାଲିଛି, ସରିନି। ଆଉ ସେ ବି କିଛି ଟିକେ ପାଠ ପଢ଼ିବ, ପଢ଼ାପଢ଼ି ବେଶୀ ସରିନି, ତା ତ ବି ଏକ୍ଜାମ୍ ଚାଲିଛି। ମୋତେ କହୁଛି ଏଇଟା ଟିକେ ଦେଖେଇ ଦିଅ। ତ ମୁଁ କହିଲି ହଉ, ମୁଁ ଟେକିକି ଦେଖେଇ ଦେଉଛି ଚେୟାରକୁ। ସେଠି ସେ କରିଛି ଜୁସ୍ ଫୁସ୍ କରୁଛି କ'ଣ। ହଉ, ଆମର ଏଠି ମାଆଙ୍କର ମୋର ଜୋର ଗପ ଚାଲିଛି, ମୁଁ ପୁରା ପ୍ରବଳ ହସୁଛି।
ନେଇ।
କାମ ସାରି ଏଇଠି ଆମେ ଆସିକି ଦୁଇ ଜଣ ଚାହା ପିଉଛୁ। ତ ମୁଁ ଏଇଠି ବି ରହିଗଲି। ଜୟ ଜଗନ୍ନାଥ, ପୁଣି ନେକ୍ସଟ କଥା।